ତାପରେ ମୁଁ ଯିବିନି, ତାପରେ ମୋର ଯିବାର ନାହିଁ।
ଆମେ ଗୋଟେ ରାଉଣ୍ଡ ବୁଲି ଆସୁ, ତମେ ତଳେ ଠିଆ ଅଛି।
ମୁଁ ଯିବିନି ତ କହିଲି ନା, ସେପଟେ ଯାଇ ହେବନି, ଏପଟେ ଗୋଡ଼ ଆଉ ହାତ ଆଙ୍ଗୁଳି କଇଁଚି ଦେଖିଥିଲୁ କାଲି? ଦେଖିଥିଲୁ? କଟା ହବ ଆଜି।
କଇଁଚି, କଇଁଚି ଦେଖେଇଥିଲେ ବାବା। ଏ ପୁଅ, ମା କଇଁଚି ଦେଖେଇଲେ। ଇଲୋ ବାବା, ଏଇଟା ଦାଢ଼ କଇଁଚିଟାରେ।
କମ୍ଫର୍ଟ ଅଛି? ହଁ, ଚାଲିପାରୁଛୁ ତ? ହଉଛି।
ବାହାରେ କିଣିବା, ଏମିତି ଗୋଟେ କିଣିଦେବା, ବାହାରେ କିଣିଦେବା, ଆସ। ଆସ, ଗାଡ଼ି ଆମେ କିଣିବା, ସେଇଟା ଆମର ନୁହଁ, ଅଙ୍କଲଙ୍କର। ଆମେ ଗୋଟେ କିଣିବା, ହେଲା? ଆମ ବାବା ପଇସା ଆଣିବ ତ ରାଗି।
କେତେ ବାଦି। ଆମେ କିଣିବା, କିଣିବା। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ଆଉ ତ ଏବେ ଆସିକି ଟାଇମ୍ ହେଲାଣି 9:30, 9:35, 40 ହେଇଗଲାଣି। ଆଉ ଆଜି ଆମେ ସକାଳେ ଦୁଇଥର ଚାହା ବି ପିଇ ସାରିଲୁଣୁ, ଆଉ ଛୁଆମାନେ ବି ଖାଇ ପିଇ ସାରିଲେଣି, ଆଉ ଜଣକୁ ଗାଧେଇକି ଆଣିକି ଛାଡ଼ି ବି ସାରିଲିଣି ପୁଅକୁ, ଆଉ ଗୋଟେ ଏବେ ଝିଅକୁ ନେବି ଗାଧେଇବା ପାଇଁ। ଆଉ ମୁଁ ଗାଧେଇକି ଆଣି ଛାଡ଼ିଦେଲି, ତା ବାବା ତାକୁ ପୋଛାପୋଛି କରିଦେଉଛନ୍ତି, ଅଛନ୍ତି ଏବେ ଘରେ। ଆଉ ହେଉଛି ଆଜି ଟିକେ ସବୁ କାମ ସରିଲା ପରେ ଭିଡ଼ିଓ ଷ୍ଟାର୍ଟ କରିଛି ମୁଁ, କାହିଁକିନା ୟା ପରେ ଗୋଟେ ଜାଗାକୁ ଯିବାର ଅଛି, ରେଡ଼ି ହେଇକି ଟିକେ ମାର୍କେଟ ଯିବାର ଅଛି, ଛୁଆମାନଙ୍କ ପାଇଁ କିଛି ଜିନିଷ କିଣିବାର ଅଛି। ଆଉ ପାଖର ଆମର ଏଇଠି ପାଖର ମାର୍କେଟକୁ ଯିବାର ଅଛି, ମଲ୍କୁ ଗୋଟେ। ବର୍ଷା ମ୍ୟାଡ଼ାମ୍ ଏପର୍ଯ୍ୟନ୍ତ ଆସିନାହାନ୍ତି, ତାଙ୍କୁ ଅପେକ୍ଷା ଅପେକ୍ଷା କରିଛୁ। ଆଇଲା ପରେ ରେଡ଼ି ହେଇକି ଆମେ ବାହାରିକି ଯିବୁ। ମାନେ ଦୋକାନ ବି ଏମିତି ତ ଖୋଲିବ 10ଟା ବେଳକୁ ନା 10:30 ବେଳକୁ। ଏବେ 9:30 ହେଇଛି, ଦୋକାନ ଖୋଲିନଥିବ। ଖାଲି ଛୁଆମାନଙ୍କୁ ରେଡ଼ି କରିଦେଇଛି, ଆଉ ମୁଁ ବି ଯାଇକି ଟିକେ ରେଡ଼ି ହେବି। ତ ହଉ, ମୁଁ ଯାଉଛି ଏବେ ଝିଅକୁ ଗାଧେଇ ଦେବି, ତାପରେ ରେଡ଼ି ହେଇଯିବୁ ସମସ୍ତେ। ଆଉ ୟାଙ୍କୁ ବି ମୁଁ ଅଟକେଇକି ରଖିଛି ସେଥିପାଇଁ, ମାନେ ତାଙ୍କର କାମ ଥିଲା ପଳାଇଥାନ୍ତେ, ବଟ୍ ଯେହେତୁ ମୁଁ କହିଲି କି ମୋର ଯିବାର ଅଛି ଜିନିଷ କିଣିବା ପାଇଁ, ତ ସେଥିପାଇଁ ରହିଛନ୍ତି। ଆଉ ଆମର କିଣାକିଣି ସରିଗଲା ପରେ 11ଟା ଭିତରେ, 11:30 ଭିତରେ ଆମ ଘରେ ଛାଡ଼ି ଦେଇକି ପୁଣି ତାଙ୍କର କାମରେ ପଳାଇବେ। ତ ରୋଷେଇ କ'ଣ ହେବ ବର୍ଷା ଆସୁ କହିବି। ଆପଣମାନେ ଭିଡ଼ିଓର କଣ୍ଟିନ୍ୟୁ କରନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୁଁ ଚାଲିବି ଝିଅକୁ ଗାଧୋଇ ଦେବା ପାଇଁ, ତାପରେ ରେଡ଼ି କରିବି। ବାହାରିଲା ପରେ ଗଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ଟାଟା। କିଏ ଆଇଲା? ତମେ
ମା ଆଜି କେମିତି ଦେଖାଯାଉଛି? ମା ଆଜି କେମିତି ଦେଖାଯାଉଛି?
10:45, 10:45।
ହଁ, ଡେରି ହେଇଗଲା ଆଜି।
ଆଉ ସବୁଦିନ ଶୀଘ୍ର ଆସ ନା? କିଛି ନାହିଁ ତମକୁ ନ କିଛି ଫରକ ପଡ଼ୁନି ମୋ କଥା ନା? କିଛି ଯାହା କହିଲେ କିଛି ନାହିଁ ନା?
ଯୋଉ କଣ କହିଲ, ବ୍ଲାଉଜଟା ମୋର କଣ ଗଲାନି ଜମା, ମୁଁ
ସେଇଥିପାଇଁ ଆସିପାରିଲିନି, ସେଥିଲାଗି ଲେଟ୍ ହେଲା, ବ୍ଲାଉଜ ଗଲାନି ବୋଲି।
କାଟିଦେଲି ବ୍ଲାଉଜ ବସିକି ଦେଖ।
ସେଇଥିପାଇଁ ଲେଟ୍ ହେଲା, ବ୍ଲାଉଜ କାଟିଦେଲେ ବୋଲି। ତମେ ଟିକେ ଲାଜ ମାନୁନି? ଛି ଛି ଛି, କେତେ କଥା କହିବି କେମିତି ତମକୁ?
ମା କେମିତି ଦେଖାଯାଉଛି?
ଛେନା ଗୁଡ଼ ଭଳିଆ ଦେଖାଯାଉଛି। ଆମେ ବାହାରିଗଲୁ ସମସ୍ତେ ରେଡ଼ି ପୁରା। କେବଳ ଛତୁଆ ଦେଇଦେବି ତାଙ୍କୁ ଖାଇବା ପାଇଁ। ଛତୁଆ ଖାଇଦେଇ ଆମେ ଚାଲିବୁ। ଆମେ ପଳେଇ ଆସିବୁ ସାଙ୍ଗେ ସାଙ୍ଗେ, ପାଖରେ ତ ଏଇଠି, ସାଙ୍ଗେ ସାଙ୍ଗେ ଆସିବୁ। ତା ଭିତରେ ବର୍ଷା ତାର ଘର ଫର ଝାଡ଼ୁ କରି, ବାସନ ଫାସନ ମାଜି, ଯେଉଁ କାଲି ରାତିରେ ପଡ଼ିଛି ବାସନ ମଜାମଜି କରି ରୋଷେଇ ଷ୍ଟାର୍ଟ କରୁଥିବ, ଭାତ ଫାତ ବସେଇକି ଆସି ପହଞ୍ଚିବୁ ଆମେ। ଆଉ କହିଦେଇଛି ଆଜି ଚିଙ୍ଗୁଡ଼ି ଆଉ ତରକାରୀ ହେବ, ତ ସେଇଟା ଗୋଟେ କରିଥିବ। ମୁଁ ଆସିଲା ପରେ ଘଣ୍ଟେ ଖଣ୍ଡେ ଲାଗିବ ଆସିବା ପାଇଁ। ଆସିଲା ପରେ ଆଉ ଯାହା ହେବ କହିବି। ଆଉ ଟାଟା। ମୁଁ ଛତୁଆଟା ଗୋଳେଇକି ଦେଇଦିଏ। କ'ଣ କହୁଛୁ ରେ? ହଁ, କ'ଣ କହୁଛୁ? ମା କୁଆଡ଼େ ଯାଇଛନ୍ତି କି? ହଁ, ମା କୁଆଡ଼େ ଯାଇଛନ୍ତି ଶୁଣିଲେ ଉଠିକି ଠିଆ ମାରିବୁ ନା? ସେଇଥିଲାଗି ପଚାରୁଛି ତମକୁ। ମତେ ସେ ରୋଷେଇ ଘରେ ଶୁଣା ହେଲା, ତିନିଥର ଖଣ୍ଡେ ପଚାରିଲାଣି।
ହଁ ବା, ମା କୁଆଡ଼େ ଗଲେ?
କଣ ପଚାରିଲା?
ମତେ ପଚାରିଲା, ମା କୁଆଡ଼େ ଗଲେ? ମୁଁ କହିଲି ଏଇଠି ଅଛନ୍ତି। ନା, ମା କୁଆଡ଼େ ଗଲେ ମା?
ସେ ପଚାରୁଛି।
ତମେ ଡ୍ରେସ୍ ପିନ୍ଧିଛ ତ, ତମେ କୁଆଡ଼େ ଯିବ?
ସେ ତାର ମନ ଖୁସି। ଆଉ କ'ଣ ଯଦି କହୁଥିଲି ଲାଗିଥିବୁ, ଆସିଲେ ତ ଗୋଡ଼ କାଟିବି ଜାଣିଥା ହେଲା।
ଗୋଡ଼ ଆଉ ହାତ ଆଙ୍ଗୁଳି କଇଁଚି ଦେଖିଥିଲୁ ଟି କାଲି? ଦେଖିଥିଲୁ ଟି? କଟା ହବ ଆଜି।
କଇଁଚି, କଇଁଚି ଦେଖେଇଥିଲେ ବାବା? ଏ ପୁଅ, ମା କଇଁଚି ଦେଖେଇଲେ। ଇଲୋ ବାବା, ଏଇଟା ଦାଢ଼ କଇଁଚିଟାରେ।
କାଟିବି ହେଲା। ଏ ଯଦି ଜାଗାରେ ଉଠିଥିବୁ ମୁଁ ଆସିବା ପର୍ଯ୍ୟନ୍ତ, ଏଇ ଜାଗାରେ ଯଦି ଉଠିଥିବୁ।
ବାବା, କହିଦେ ମୁଁ ଦୁଷ୍ଟ ହେବିନି। କହ, ହଁ।
ଆଁ?
କହ ମୁଁ ସୁନା ପିଲା। ତୁ ସୁନା ପିଲା ନା? ହଁ, ଭେରି ଗୁଡ।
ହଁ, ସେ ସବୁ କହୁ ତୁ ହେଲା। ମୁଁ ଜାଣିଛି ତୁ ମୁଁ ଗଲା ପରେ ତୁ କ'ଣ କରୁ ହେଲା। ଯଦି ଉଠିଥିବୁ ଏଇ ଜାଗାରୁ, ମୁଁ ଏଠି ଲଗେଇଛି କ୍ୟାମେରା ହେଲା, ଏଠି ଉପରେ କ୍ୟାମେରା ଲାଗିଛି। ତୁ ଯଦି ଉଠିବୁ ମୁଁ ଦେଖିପାରିବି ହେଲା। ଉଠିଥିବୁ, ଆସିବି ତ ଗୋଡ଼ ଆଙ୍ଗୁଳି କାଟିବି ଆଗେ। ଯାଉଛି।
ହଁ।
ଲେ ଲେ ଫୋନ୍।
ଏଇଟା ପଡ଼ିଛି ସେଇଠି, ଶୋଇଥିଲି, ଖସି ପଡ଼ିଲା, ଆଉ କ'ଣ କରିବି?
ହୁଁ, ହଉ, ମୁଁ ଚାଲିଲି ହେଲା।
ହଁ।
କ'ଣ କହୁଛୁ? ଦେଖ, ମୁଁ ଫାଷ୍ଟ ହେବି ହେଲା ତଳେ ଯାଇକି। ହଁ, ଯାଉନୁ, ଯା ଯା। ମୁଁ ତଳେ ଯାଇକି ଫାଷ୍ଟ ହେବି, ଯା। ଦେଖ କିଏ ଆଗେ ପହଞ୍ଚୁଛି ଦେଖ। ଝିଅ, ଏଇଟା ମୋବାଇଲରେ ବାଜିବ ମୋର।
ଦୌଡ଼ି ଚାକୁଳିଆ, ମା ଝିଅ ଦୌଡ଼ି ଚାକୁଳିଆ।
ଝିଅ ପଳିଆ, ଝିଅ ପଳିଆ, ପଳିଆ ପଳିଆ। ସେ କ'ଣ ହଉଛି ଦେଖ। କ'ଣ ହେଲା? ଆଗରେ ବସିବ, ବାଜିବ ମୋର, ବାଜିବ।
କାହିଁ ତୋ ଟୋକା?
ଆସିଗଲା ଆମର ସପିଂ ମଲ୍। ହଁ, ରିଗାଲିଆ। କ'ଣଟା ପୁଅ? ହଁ। ମାଲୁ ତାପରେ ଚଢ଼େଇଦେଲ। ହଁ, ଯିବା ସେଠିକି ଚାଲ। ହଁ।
ପୁରା ଉପର ଅନ୍ଧାର ଇଏରେ ସେଇଟା ସବୁ।
କୁଆଡ଼େ? ହୁଁ, ତାପରେ ମୁଁ ଯିବିନି, ତାପରେ ମୋର ଯିବାର ନାହିଁ।
ଆମ ଗ୍ରାଉଣ୍ଡ ବୁଲିବାକୁ ତମେ ତଳେ ଥିବ କି?
କୁଆଡ଼େ ଲୋ ବାପ, ମୁଁ ଯିବିନି। ଲୋ ବାବା, ପୁଅ ପଳେଇଲା। ମୁଁ ଯାଏ, ମୁଁ ମନା କରୁଛି ଯିବିନି। ର ବାବା ର, ମୋ ସାଙ୍ଗେ ଯିବୁ। ମୁଁ ଯିବିନି ତ କହିଲି ନା। ସେପଟେ ଯାଇ ହେବନି, ଏପଟେ ଯା। ନାଇଁ, ମୁଁ ଯିବିନି। ମୁଁ ଏଇଠି ଠିଆ ହେଇଛି, ମୁଁ ଏପଟେ ଖୋଲିଲେ ଯିବି ମୁଁ। ତମେ ଯା, ବାଏ। ହେଲା ଆମର ମ୍ୟାକ୍ସ ଉପରକୁ ଗଲେ ଖୋଲିଗଲା ସାଙ୍ଗେ ସାଙ୍ଗେ। ସେମାନେ ଗଲେ ସେପଟେ, ମୁଁ ପଳେଇ ଆସିଲି ଏପଟେ। ମୋତେ ଭାରି ଡର ଲାଗେ ଏଥିରେ ଯିବା ପାଇଁ, ମୁଁ ଯାଇପାରେନି। ଏମାନେ ଆସିଯାଇଛନ୍ତି। ଆସିଯାଇଛ? କ'ଣ କହୁଛ?
ତମେ କୋଉଦିନ ଆସିଲ?
ମୁଁ କୋଉଦିନ ଆଇଲି ମାନେ ଏବେ ଆଇଲି ପରା।
ଆଚ୍ଛା, ସେଇଠି ଗାର୍ଲସ ଅଛି।
କୋଉଠି ଡ୍ରେସ୍ ଅଛି? ଏଇଟା ମୁଁ ଦେଖିଥିଲି ଏଥିରେ, ମିନ୍ତ୍ରାରେ, ଅନଲାଇନ୍।
ମୁଁ ପାଣିଟା ସେଇଠି ପକାଏ। ଏଇଟା।
ଏଇଟା ଛୋଟ ପିଲାଙ୍କର।
ଜ୍ୟାକେଟ ଭଲ ଲାଗୁଛି?
ନା।
କାଇଁ?
ନା, ଭଲ ଲାଗୁନି।
ମତେ ସୁନ୍ଦର ଦେଖାଯାଉଛି।
ତତେ ସୁନ୍ଦର ଦେଖାଲା, ମୋତେ ତ ଭଲ ଲାଗୁନି। ଏଇଟା କ'ଣ?
ଇଏ କଣ?
ହଁ।
ମୁଁ ଖୋଜି ଲଗେଇଲି।
ଆ, ଏଠି ଦେଖିବା, ଟ୍ରାଏଲ୍ ଚାଲ। ଆ ଆ ମୋ ସାଙ୍ଗରେ ମାନେ ଦେଖିଲେ ଭଲ ଲାଗିବ। ହୁଁ, ଭଲ ଲାଗୁଛି ତତେ? ହୁଁ।
କମ୍ଫର୍ଟ ଅଛି।
ବଡ଼ ହଉନି? ମତେ ଲାଗୁଛି ବଡ଼ ହଉଛି।
ଟିକେ ନାକୁ ଏଇଟା ଠିକ୍ ଅଛି, ଏଇଟା ପିନ୍ଧ।
ଏହାର ପ୍ୟାଣ୍ଟଟା ଭଲ ଲାଗୁଛି, ଠିକ୍ ଠାକ୍ ହେଉଛି। ଖାଲି ଗଞ୍ଜିଟା ଦେଖିବା ଟିକେ ଆଉ ତାକୁ। ଝିଅ ଯେମିତି ନେଲାନି।
ପୁଅ ସେଟା ଅଛି ବା, କାହିଁ ଦରକାର?
ଏଇଟା ପୁଅକୁ ହବ କି ନା ଏଇଟା ହବନି?
ହୁଁ, ହବ।
ରହ ରହ ରହ।
ଏଇଟା ଆମର।
ଆଗକୁ ଗୋଡ଼ ଟାଇଟ୍ ହେଉଛି ବୋଧେ ନା?
କଥା
କମ୍ଫର୍ଟ ଅଛି, କମ୍ଫର୍ଟ ଅଛି। ହଁ, ଚାଲିପାରୁଛୁ ତ? ହୁଁ।
ପରଦିନ କାଲି ଭାବିଲେ ପୁରୀ ଯିବୁ, ତାହେଲେ ସନ୍ଧ୍ୟା ହବ। ପରଦିନ ପାଇଁ ଯିବ ନା, କାଲି ହେଲା।
ଆ ଏଇଟା।
ରବିବାର, ସୋମବାର,
ସେ ତ ସାଙ୍ଗ।
ସୋମବାର।
ସେଟା ତାର ସାଇଜ୍ କ'ଣ ଅଛି?
ଏଇଟା। ଚାଲୁ।
ଚାଲିଲି, ଚାଲ।
ଏଇଟା ବଡ଼ ଅଛି।
ବଡ଼ ହେଉଛି।
ହଁ, କମ୍ଫର୍ଟେବଲ୍। ବାବା ଆସେ, ପଳେଇଲା।
ସେ କ'ଣ ଦେଖାଯାଉଛି? ଭଲ ଦେଖାଯାଉଛି।
ନାଇଁ, ସେ ଆସେ, ସେ ମ୍ୟାଚ୍ ସେ ପିନ୍ଧି, ତା ସାଙ୍ଗରେ ହ୍ୱାଇଟ୍, ତା ସାଙ୍ଗରେ ମାନେ ଲାଇଟ୍ ପ୍ୟାଣ୍ଟ। ସେ ଏବେ ନଉଛି ଆଉ ଏଇଟା ତାର କମ୍ବିନେସନ୍। ଚଳିବ, ତା ସାଙ୍ଗରେ ହ୍ୱାଇଟ୍।
ଏହା ସାଙ୍ଗରେ ଅଲଗା ପ୍ୟାଣ୍ଟ ହେଲେ ଭଲ ଲାଗିବ।
ସାର୍ଙ୍କୁ ଡାକିଦେଲି, ସାର୍ଙ୍କ ଡ୍ୟୁଟି ଟାଇମ୍ ହେଇଗଲାଣି।
ହଁ, ହେଇଗଲା ହେଇଗଲା। ସେ ପ୍ୟାଣ୍ଟଟା ଦେଲି ନା, ବ୍ଲାକ୍ ପ୍ୟାଣ୍ଟଟା? ହଁ, ଚାଲ ଚାଲ, ହେଇଗଲା।
ସେକେଣ୍ଡ।
ହୁଁ, ଚାଲ, ସରିଗଲା ଆମର ସପିଂ। ଏବେ ଚାଲୁ ବିଲିଂ କରିବା ପାଇଁ।
ତାକୁ ଯିବୁନି ଆଉ ତାକୁ ଫୋନ୍ କରିବୁ, ମଣ୍ଡେ ସକାଳୁ ଦେଖିବୁ। କହିବ କଥା ତୁ ଆସିଲେ ଆଜି ଆସିବ, ଆସିଲେ କାଲି। ସୋମବାର ଫୋନ୍ କରିବୁ, ସୋମବାର 11।
ଏଇଟା ବସିବା ପାଇଁ କେତେ ଟଙ୍କା? ବସିବା ପାଇଁ କେତେ ଟଙ୍କା?
100।
100 ରୁପିଜ୍।
ହଁ, ବସିବ।
କୋଉଟାରେ ବସିବୁ? କୋଉଟାରେ? ଏଇଠି।
ଆସିଯିବା, ପୁଣି କାଲି ଆସିବ। ଏଇଟା ତାଙ୍କର ନେଇଯିବେ, ଅଙ୍କଲଙ୍କର। ପେମ୍ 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 ବନ୍ଦ ହେଇଗଲା। ଆଚ୍ଛା, ଆମେ ଆଉ ଗୋଟେ ବାହାରେ କିଣିବା, ଏମିତି ଗୋଟେ କିଣିଦେବା, ବାହାରେ କିଣିଦେବା। ଆସ। ଆସ। ଆଚ୍ଛା, ଆମେ ନେବା ୟେଲୋଟା ନେବା, ଏଇଟା ନେବାନି, ଭଲ ନାହିଁ, ଏଇଟା ଭଲ ନାହିଁ। ୟେଲୋ, ୟେଲୋ ଦେଖିବା, ରେଡ୍ ନା ୟେଲୋ?
ଆଉ ପୁଣି କାଲି ଆସିବା, ଚଲେଇବା।
ରେଡ୍ ନା ୟେଲୋ କିଣିବା? ରେଡ୍।
ଆମେ କିଣିବା, କିଣିବା, ଚାଲ ଚାଲ। ଗାଡ଼ିରୁ ଓହ୍ଲେଇ ଗଲି, କାନ୍ଦି କାନ୍ଦି ଯାଉଛି। ମୁଁ ଓହ୍ଲେଇଲି। ହଉ। ହଁ? ଚାଲ।
ଗାଡ଼ି ଆମେ କିଣିବା, ସେଇଟା ଆମର ନୁହଁ, ଅଙ୍କଲଙ୍କର। ଆମେ ଗୋଟେ କିଣିବା, ହେଲା? ଆମ ବାବା ପଇସା ଆଣିବ ତ ରାଗି।
କେତେ ବାଧି ତାକୁ। ଆମେ କିଣିବା, କିଣିବା, ଆମେ କିଣିବା। ଆଉ କାଲି ଯାଇକି ବସିବା ସେ ଗାଡ଼ିରେ ପୁଣି, ହେଲା? ମା, ତାକୁ ବାଧିଛି ବାଡ଼ି।
ସାଙ୍ଗ ହବୁନି ମୋର? ମୋ ସାଙ୍ଗ ହବୁନି ବାବା? ଚାରି ଛଅଟା ଖଣ୍ଡେ।
ଅଛି ୟେଲୋ ଚିପ୍ସ ଆଉ ନାହିଁ, କାଲି ଖାଇଦେବି।
ଆଣି ସବୁଥିରୁ ଦିଦିଟା ଆଣି ଦେ, ଦିଦି ଗୋଟେ ଗୋଟେ ଦେ ତୁ।
ଆମେ ଦି ଜଣ।
ମୁଁ ଆଗେ ଠିଆ ହେଇଛି।
ନାଇଁ।
ହଁ, ନାଇଁ କଣ?
ନାଇଁ, ମାମା ଆଗେ ଛିଡ଼ା ହେଲେ। ଦେଖୁଛି।
ଦେଖିତା, ମୁଁ ତ ଆଗେ ଠିଆ ହେଲି, ଆଉ ତୁ ବାହାରିଲୁ, ମୁଁ ତୋର ଭିଡ଼ିଓ ବନେଇଲି। ହଉ, ତରକାରୀ ହେଇଯାଇଛି।
ଆଇଲି।
ହଁ।
ୱାସିଂ ମେସିନରେ ଯୋଉ ପଡ଼ିଥିଲା, ତାକୁ ନେଇକି ଶୁଖେଇଲି। ଆଉ ତାକୁ ଲୁଗାରେ ଦେଇଦେଲି।
ତରକାରୀ ଖାଲି ଗୋଟିଏ। ହଉ ଲୋ ମା, ପୋଟଳ ଭାଜିଦିଅ। ଆଉ ପୋଟଳ ଆଉ
ଦେଇଥିଲି ସେଠୁ। ମୁଁ କହିଲି ମନ ଇଚ୍ଛା ଭାଜିଦେଲେ ହବନି, ମାକୁ ପଚାରିବି।
ମନ ଇଚ୍ଛା ନାହିଁ, ଯାହା ପରିବା ଥିବ ଭାଜିବ ନା ଆଉ। ମନ ଇଚ୍ଛା ଭାଜିଦେବ କ'ଣ? ଯାହା ନାହିଁ ସେୟା ଭାଜିଦେବ। ପୋଟଳ ହିଁ ତ ଥିଲା, ସେଇ ଗୋଟିଏ ଭଜା ଆଇଟମ୍ ଗୋଟେ ଅଛି। ଆଉ ଭେଣ୍ଡି ତ ଟିକେ ସମସ୍ତଙ୍କୁ ହବନି। ତମେ ବହୁତ ଚାଲାକ ବସିଥିଲ, ଖାଲି ମିଛ କଥା କହୁଛ, ମୁଁ ଗାଳି ଦେବି ବୋଲି ନା। ମାକୁ ନ ପଚାରିଲେ ହବନି, ଏମିତି ମତେ ପଚାରିକି କାମ କରୁଛୁ। ଭଜା ଜିନିଷ କିଛି ନାହିଁ, ମାକୁ ନ ପଚାରିଲେ ହବନି। ଥାନ୍ତା ହେଲେ ଗୋଟେ କଥା କହିଥାନ୍ତ। ଖାଲି ପୋଟଳ ଅଛି ଟି, ଆଉ ଭେଣ୍ଡି ଦୁଇ ଚାରିଟା ଅଛି, ଆଉ କ'ଣ ମୋତେ ପଚାରିକି କରିଥାନ୍ତା ଟିକେ ଶୁଣେ।
ଆଉ କୋବି ଗୋଟେ ଥିଲା।
କୋବି ତ କାଲି ଭଜା ହେଇଥିଲା, ତମେ ଜାଣିଛ ଆଜି ହବନି। କାଲି ହେଇଛି ମାନେ ଆଜି ହବନି, ଜାଣିଛ ତମେ। ତମେ ଠିକ୍ ଜାଣିଛ, ହେଲା? କୋଉଟା ମୁଁ କହିବି, କ'ଣ କରିବି ଜାଣିଛ, ଖାଲି ମିଛ କଥା କହୁଛ। ବହୁତ ଗରମ ହେଇଯିବ, ମୁଁ ଖାଇପାରିବିନି। ଖାଇ ପରା, ଭୋକ ଲାଗିଲାଣି। ମୁଁ ଖାଲି ଗୋଟେ କେକ୍ ଖାଇଦେବି। ପୁଅ ପିଇଦେଲୁ? ହଁ, ତୁ ପି, ଜଲ୍ଦି ପି, ଖାଇଦିଏ। ଟାଟା। ମ୍ୟାଡ଼ାମ୍, ସରିଲା? ଜଲ୍ଦି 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 କହିଲା, ମୁଁ ନିଜେ ଖାଇବି, ଟିଭି ଦେଖି ଦେଖିକା ନିଜେ ଖାଇବି। ସାଙ୍ଗେ ସାଙ୍ଗେ ମୁଁ ଆସିକି 5 ମିନିଟ୍ ପରେ ଖାଇବା ସରିଥିବ, ହେଲା? ବୁଝିଲୁ? ନହେଲେ ଟିଭି ବନ୍ଦ କରିଦେବି, ବୁଝିପାରିଲୁ? ହଁ, କାଳିଆ ଦେଖ, ତୁ ତ କାଳିଆ, ତୁ ତ କାଳିଆ ଭଳିଆ ହେଇଗଲୁଣୁ ଆଉ ପେଟି। ଆଉ ପୁଅ ଶୋଇପଡ଼ିଲା। ପୁଅକୁ ଖାଇବା ପାଇଁ ସେ ସାଙ୍ଗେ ସାଙ୍ଗେ ଯେଉଁ ଜୁସ୍ ପିଇଲା, ଜୁସ୍ଟା ପିଇକି ଶୋଇପଡ଼ିଲା। ଅଧା ପିଇଛି ଜୁସ୍, ଶୋଇପଡ଼ିଲା ପୁରା କାନ୍ଦି କାନ୍ଦି ଥକି ଯାଇଛି ନା, ବାଟ ସାରା କାନ୍ଦିଛି, ସେଠି ବି କାନ୍ଦିଛି। ତ ସେଠି ଦୌଡ଼ା ଦୌଡ଼ି ବି ବହୁତ କରିଛି ସେ ମଲ୍ ଭିତରେ, ତ ଥକିଗଲା। ସକାଳୁ ବି ଆଜି ଉଠିଥିଲା ନା, ମୁଁ କହିଥିଲି ଆପଣମାନଙ୍କୁ ସକାଳୁ ଆଜି ଉଠିଥିଲେ ବୋଲି। ସକାଳୁ କାମ ସରିଯାଇଥିଲା ଆମର, 9ଟା ଭିତରେ ଖାଇବା ପିଇବା, ଗାଧୁଆ ପାଧୁଆ ସବୁ ସରିଯାଇଥିଲା। ଆଉ ତ ସେଥିପାଇଁ ସେ ଶୋଇପଡ଼ିଲା ଶୀଘ୍ର। ତ ମୁଁ ଏଇଠି ରହିଯାଉଛି, ଏ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ସେ ଉଠିଲା ପରେ ତାକୁ ଖୋଇବି। ଆଉ ଅନ୍ଧାର ହେଉଥିଲା ଏଠି, ତ ମୁଁ ଏଠି ରହିଯାଉଛି। Tata, bye bye, love you all. ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖା ହେଉଛି। ଟାଟା।